ଜନ ଜନ ହେ।
ତମେ ଆଉ ଏ ଜନ୍ମରେ ପାସ୍ ହବ।
ଜନ ହେଇଛି, ଆଉ ହବ ନା।
କଣ ପାଇଁ ମ?
ତମେ ଶ୍ୱଶୁର ବୋଲେ ମତେ ଗୋଟେ ଆଉ ଦିବି ଦି ଜଣ ଯାକ ମାରିବ ନା କଣ?
ମୁଁ ତ ତମକୁ ମୋ ଆଡେ ଭିଡୁଛି। ତମେ କଣ ପାଇଁ ତା ଆଡେ ଯାଉଛ?
ମୋ ଶ୍ୱଶୁର କୁହ ସାରା ମତେ ବୁଲେଇ ବୁଲେଇ ଫୋପାଡ଼ି ଦେଇଥାନ୍ତା।
କଥା କଣ କି ମହେଶ?
ହଁ।
ମୁଁ ତମକୁ ମୋ ଆଡେ କଣ ପାଇଁ ଭିଡୁଥିଲି କହିଲ?
କଣ ପାଇଁ?
ମୁଁ ପରା ତମ ପୁରୋହିତ।
କିଏ ପୁରୋହିତ?
ମୁଁ ପୁରୋହିତ।
କାଇଁ, ମୁଁ ତ ତମକୁ କାଳେ ବେଳେ ଦେଖିନି।
ଦେଖିବ କେମିତି?
ଆଉ?
ତମେ ମୋ ନନାକୁ ଦେଖିଦବ ନା ଆଉ।
ହଁ, ନନା କଥା ନନା।
ମୁଁ ତାଙ୍କ ପୁଅ ପରା।
ଏ ନନା କୁଆଡ଼େ?
ମୋ ନନା ଆଉ ନାହାନ୍ତି।
ନାହାନ୍ତି ମାନେ?
ସ୍ୱର୍ଗ ପ୍ରାପ୍ତି ହେଇଗଲାଣି।
ତମ ନନା ଚାଲିଗଲେ?
ହଁ।
ହେଲେ ଗୋସାଇଁ, ତମ ଉପରେ ମୋର ଜମା ବିଶ୍ୱାସ ହଉନି।
ହଁ। ବିଶ୍ୱାସ ହଉନି?
ନା।
ଯଦି ବିଶ୍ୱାସ ହଉନି, ତାହେଲେ ଦେଖୁନ ମୋ ଖାତା ପତ୍ର।
ଦେଖେଇଲ ଖାତା ପତ୍ର।
ତମ ସାତ ପୁରୁଷକୁ ଆମ ସାତ ପୁରୁଷ ଜେଜେମାନ ପରା ଲାଗି ରହିଛି।
ହଁ ହଁ ଖରା ବେଲ ଅଠା ଭଳିଆ ଲାଗିଛି ଆଉ।
ଯଦି ଲାଗିଛି, ଚାଲ ପଳେଇବା।
କଣ ପଳେଇଛ ତା ମୁଁ ଏତେ କଷ୍ଟ କରିକି ଭିଡି ଭିଡିକି ଆଣିଲି ଏ ଯାଏ।
କଣ ବଡ଼?
ତମେ ତା ସାଙ୍ଗରେ ପଳା।
ଶଳା ବାଲୁକା ଚୋର ଭଳିଆ ଦେଖା।
ବାଲୁକା ଚୋର ଭଳିଆ ଦେଖା।
ତମେ କିଏ?
ମୁଁ ପୁରୋହିତ।
କିଏ ପୁରୋହିତ?
ମୁଁ ପୁରୋହିତ।
ତୋ ବୋପା 14 ପୁରୁଷରେ କିଏ ପୁରୋହିତ ଥିଲା?
ମୁଁ ତ ପୁରୋହିତ, ବୋପା 14 ପୁରୁଷ କାଇଁ କହୁଛ?
ଜମା ତୋ ଉପରେ ମୋର ବିଶ୍ୱାସ ନାହିଁ।
କାଇଁ?
ନା।
କଣ ପାଇଁ ବିଶ୍ୱାସ?
ହଉନାହିଁ ତ ଆଉ।
ଆଚ୍ଛା, ତମ ଯଦି ବିଶ୍ୱାସ ନ ହଉଛି, ତମ ନାଁଟା କହିଲ।
ମୋ ନାଁରୁ କଣ ଖାତା ପତ୍ର ବାହାରିବ?
ବାହାରିବ।
ହଁ?
ହଁ।
ବାହାରିବ?
ବାହାରିବ।
ମୋ ନାଁ ଶୁଣିବାକୁ ତୋର ଭାରି ଇଚ୍ଛା।
ନାଁଟା କହ।
କହିବି?
କହ।
ଆଡ଼ା ଖାତା ପତ୍ର ହେଲା। ମୋ ନାଁ ହେଲା ଭବାନୀ ଶଙ୍କର ମହାପାତ୍ର।
ଭବାନୀ ଶଙ୍କର ମହାପାତ୍ର। ବୃନ୍ଦାବନ ମହାପାତ୍ର। କୈଳାସ ମହାପାତ୍ର। ଗୁରେଇ ମହାପାତ୍ର।
ହଁ, ହଁ, ହଁ।
ସାଧିଆ ମହାପାତ୍ର।
ମହାପାତ୍ର, ମହାପାତ୍ର।
ବୁଧିଆ ମହାପାତ୍ର।
ମହାପାତ୍ର।
ମୁନ୍ନା ମହାପାତ୍ର।
ହଁ, ହଁ।
କାଶୀ ମହାପାତ୍ର।
ମହାପାତ୍ର।
ଚାଲ ପଳେଇ।
କାଇଁ?
ନାଇଁ, ତା ସାଙ୍ଗରେ କୁଆଡେ ଯାଉଛ?
ଡାଳିମ୍ବ ଖାଇକି ବଳ ହେଇଯାଇଛି କି ଆଉ?
ତା ସାଙ୍ଗରେ କୁଆଡେ ଯାଉଛ?
କାଇଁ, କଣ କାଇଁ ନ ଯିବି?
କାହିଁକି ଯିବ ନା?
କାଇଁ ନ ଯିବି ନା?
କାହିଁକି ଯିବ?
ସିଏ ଗୋସେଇର ଖାତା ପତ୍ର ପୁରା ଆମ 14 ବର୍ଷ ନାଗି ବାହାରିଲା। ଆଉ ସିଏ ଠିକ ଗୋସେଇ ଆଉ।
ସେଥିପାଇଁ ପଳେଇବ?
ଆଉ କଣ ରହିବି ନା କଣ?
ମୋ କଥା ଶୁଣିବନି?
ତମର କଣ?
ମୋର 28 ପୁରୁଷ ବାହାରିବ।
ଗୋସେଇ?
ହଁ।
ତମର 28 ବର୍ଷ? ହଁ ନବା।
ଆଉ ଏଇ ଦେଖନ୍ତୁ ମହାଶୟ, ଭବାନୀ ଶଙ୍କର ମହାପାତ୍ର, ବୃନ୍ଦାବନ ମହାପାତ୍ର, ଶ୍ୟାମ ସୁନ୍ଦର ମହାପାତ୍ର, କୈଳାସ ମହାପାତ୍ର, ଆଲୋକ ମହାପାତ୍ର, ସୁତେଇ ମହାପାତ୍ର, ପତିଆ ମହାପାତ୍ର, କାଳିଆ ମହାପାତ୍ର।
ବାହାର କର। ହଁ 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 ମହାପାତ୍ର। ମହାପାତ୍ର। ହଁ, ହଁ। ହଁ, ହଁ। ଏଇଟା ପଦିଆ ଗଉଡ଼।
ଆଲୋକ ଚୌଧୁରୀ, କାଶୀ ସ୍ୱାଇଁ। ତମ ତ ମୋ ଜାତି, ଚାଲ ଯିବା।
ବୋପା, 14 ପୁରୁଷରେ କିଏ ବ୍ରାହ୍ମଣ ଥିଲେ ନା ତୁ ଏବେ ହେଇଯିବ।
ଇଚ୍ଛା ହେଲେ ଆସିବ ମୋ ପାଖକୁ, ନହେଲେ ନାହିଁ। ବୋପା କଥା କଣ ଉଠଉଛ?
ଆଉ କଣ?
ଆଉ କଣ?
ଓ, ଆମ ସାତ ପୁରୁଷ ନେଇକି ମହାପାତ୍ର, ତମର ସ୍ୱାଇଁ, ସୁବୁଧି, ବେହେରା ସବୁ ବାହାରୁଛି, ମୁଁ ବିଶ୍ୱାସ କରିବି?
ମୋର କଣ ଭୁଲ?
ଆଉ କାହାର ଭୁଲ?
ମୁଁ ତ ତମ ଗାଁରେ ଯାଇଥିଲି ଜେଜେମନା କରିବାକୁ।
ଆମ ଗାଁକୁ?
ଆଉ?
କୋଉଦିନ ମାରି ପଳେଇବ।
ତମେ ତ ଘରେ ନଥିଲ।
ନା।
ଏକେଣା ମୁଣ୍ଡା ଅରୁ ପେଟା।
ହଁ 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 ହଁ
ସେଇ ଆପୁଡେ ପଡିଗଲା। ସିଏ କହିଲା, ଆସ ଭାଇନା, ମୁଁ ସବୁ କହିଦେବି।
ସେ ଶ୍ୱଶୁର ପିଲାକୁ ମୋଟୁଲି ଡରା ନାହିଁ। କାଲି ଯେତିକି ଜୋରେ ଧୂଆଁ ବାହାରିଲା, ତା ମୁଣ୍ଡ ଆଉ କାମ କଲାନି। ନାମ ନେଇଥାନ୍ତା କାଲି।
ତମର ତାହେଲେ ବିଶ୍ୱାସ ହଉନି?
ହେଲା କେତେବେଳେ?
ତାହେଲେ ତମ ଗାଁ ନାଁଟା ଟିକେ କହିଲ।
ଗୋସାଇଁ, ଏତେବେଳକୁ ତମେ ବାଟକୁ ଆଇଲ।
କୁହ।
ମୋ ଗାଁ ନାଁରୁ ତମ ଖାତା ପତ୍ର ପୁରା ଡାକିବ?
ନିହାତି।
ଆଚ୍ଛା, ମୋ ଡିଷ୍ଟ୍ରିକ୍ଟ ନେଲେ।
କୁହ।
ଆମ ଡିଷ୍ଟ୍ରିକ୍ଟ ହେଲା ଭଦ୍ରକ, ପଞ୍ଚାୟତ ହେଲା ଉକୁଟି କୁମ୍ଭୀ, ଭାୟା ହେଲା ଜୀବନ ଦେଇପୁର, ଗ୍ରାମର ନାମ ହେଲା ବାଞ୍ଝ।
ତମ ଗାଁ ବାଞ୍ଝପୁର, ତମ ପୋଷ୍ଟ ବାଞ୍ଝପୁର,
ସେଟା ଜୀବନ ଦେଇଗୁରୁ।
ତମ ଜିଲ୍ଲା ବାଞ୍ଝପୁର, ତମ ଡିଷ୍ଟ୍ରିକ୍ଟ ବି ବାଞ୍ଝପୁର, ତମ ବେଡରୁମ ବାଞ୍ଝପୁର।
ଆଉ ସେଇଟା ଖଟ ଦାଣ୍ଡକୁ ନାଗିଛି ଆଉ।
ଆଚ୍ଛା, ବାଥରୁମ ଟା କୋଉଠି?
ସେଟା ସଜନା ମୂଳରେ।
ସଜନା ମୂଳ।
ମେଣ୍ଢି ଗୁହାଳ।
ମେଣ୍ଢି ଗୁହାଳ।
ପାଳ ଗଦାକୁ ନାଗିଥିବ।
ସେଇ ପାଳ ଗଦାଟା କୋଉଠି?
ଖଳା ବାଡ଼ି ଲାଗିଛି।
ଆସ ଯିବା।
ତା ସାଙ୍ଗରେ କଣ ପଳେଇବ?
ଇଏ ଶ୍ୱଶୁର ପିଲା ମୋଟେ ଛାଡ଼ିବନି।
କଣ ପଳେଇ ଶ୍ୱଶୁର ପିଲା ମୋତେ ଛାଡ଼ିବନି?
ଆଉ ତମର ପୁଣି କଣ ଅସୁବିଧା?
ହଁ, କଣ ଅସୁବିଧା ହବ?
କିରେ, ସିଏ ଗୋଟେ ବୟସରେ ସିନା ସାନ, ତା ଖାଟ ପଟରେ ହେ ଲମ୍ବା 28 ବର୍ଷ ବାହାର କରିଛି ଆଉ। ହଁ।
ଏଇ
ଏ ବାପା, ସବୁ କଲେ ଏଇଟାରେ ଲାଗୁନି। ଏଇଟା କିଏ ଦେଇ ଜାଣିଛୁ ନା? ଦେଢ଼ ଶାଢ଼ୀ।
ତମ ମନ ଜାଣିକି।
ଜୁଆଇଁ କୋଉ ଭଳିଆ ଦେଖୁନୁ, 15 ଜୁଆଇଁ।
ସୁନ୍ଦର।
ପଞ୍ଚାୟତ ନା ଧରିବ।
ଖୋଲୁଛି କେମିତି?
ତମ 14 ପୁରୁଷରେ କିଏ ଛତା ଧରିଥିଲା? ତା ପଛ ପାଟୁ କଣ ନାହିଁ?
ଖୋଲୁଛି କେମିତି?
ଖୋଲୁଛି, ସେଇଟା କମ୍ପ୍ୟୁଟର ସିଷ୍ଟମ, ଚିପିଲେ ଛାତି। ସେଇଟା ବି ଜଣା ନାହିଁ। ଆଉ ବଂଶ ଘରେ କେହି ଧରି ନଥାଏ, ତୁ କଣ ଧରିବୁ ବାପା? ଦେଖ, ରେନ୍ଦି ଦାତି ମାଇ। ହଁ, କଣ କାମ କରିବୁ? ଏଇଟା ନେଇ କଣ ଗାଈ ଚରେଇଯିବ ନା କଣ?
କାମ କର।
ହଁ।
ଆମ ଘରଟା ଏଇପଟେ।
କୋଉ ପଟେ?
ଏଇପଟେ ଅଛି।
ହଁ।
ଯୋଉ ଆଇଲା ବେଳେ ବାଟରେ ଦେଖିଥିଲେ, ସେଇ ଘରଟା ହଉଛି ଆମର। ଆଇଲା ବେଳେ ମତେ ଟିକେ ଡାକି ଦେଇକି ଆସିବ।
ମୁଁ ତାହେଲେ ଶୀଘ୍ର ଦେଖିଦେଉଛି।
ହଁ।
ହେଲା।
କଣ ହେଲା? କହିଲ, କଣ ହେଇଛି?
ସେ ଶ୍ୱଶୁର ପିଲା ଘର ଦ୍ୱାର ଦେଖିଲା, ମୁଁ ଉଣ୍ଡାଳୁଛି। ପଛଆଡ଼କୁ ଏମିତି ହିଳିଙ୍ଗ ପିଲା କୋଉଠା ଦେଲା ଯେ ମୋ ଅଣ୍ଟା ପିଠି ପୁରା ବେଲ୍ଟ କରିছে।
ଜାଣିଲ?
କଣ?
ସେଇଟା ପରା ଚୋରୁଟେ।
ଚୋରୁଟା, ଆଉ ସେ ଦି ମହଲା ଘରଟା ତାର ଦେଖେଲା।
ସେଇ ଦୁଆରେ ସେ ଶୋଉଛି।
ଶଳା ଘର ଭଡ଼ା ନେଇକି ଚଳୁଛି, ମତେ ଘର ଦ୍ୱାର କୁଆଡ଼େ ଦେଖିଲା।
ଆଚ୍ଛା ମଉସା।
ହଁ।
ତମେ ଆସିଥିଲ କୁଆଡେ କହିଲ?
ଆଇଥିଲି କଣ କି, ମୋ ବୋପାଟି ହେଲା ପରମ ଗାଲୁଆ।
କଣ ଗାଲୁଆ?
7 ପୁରୁଷ ପିଣ୍ଡ ଆଜି ଦେଇନାହିଁ। ମୁଁ 14 ପୁରୁଷ ଦବା ଲାଗି ଆସିଛି।
ହଉ, ଠିକ ଅଛି।
ହଁ।
ପିଣ୍ଡ ଦାନ ଦେବା ପାଇଁ ଯାହା ଯାହା ସବୁ ଦରକାର, ସେ ସବୁ ଆଣିଛ?
ଆଣିଛି।
ଦେଖି କହିଲ।
ଦୁବ, ବରକୋଳି ପତର, ନଡ଼ିଆ 6 କଡ଼ା, କଦଳୀ 22 କଡ଼ା, ସେଉ 35 କଡ଼ା। ତତେ ଜଣା ନଥିବ।
କଡ଼ାକୁ ଗୋଟେ?
ଗୋଟେ ଗୋଟେ। ଅରୁଆ ଚାଉଳ 25 ଗ୍ରାମ।
କେତେ ଗ୍ରାମ?
25 ଗ୍ରାମ।
ଆଉ ତମେ ଜଣେ ଚୋଠା ଲୋକ।
କଣ ଚୋଠା ନୁହଁ?
14 ପୁରୁଷ ପିଣ୍ଡ ଦବ, 25 ଗ୍ରାମ ଆଣିଛ?
ଘଡଘଡି ମାରିକି ଧାନ ପଡିଗଲା, ଚାଉଳ କୋଉଠୁ ଆଣିବି?
ପଇସା ଦେଇଦେବ, କାମ ଚଳେଇ।
ହଁ, ଏ ଭାଇନା, ଆଉ ଗୋଟିଏ ଜିନିଷ ସର୍ଟେଜ।
କଣ?
ଗଳି ଗୁଆ।
ହଉ, ଠିକ ଅଛି।
ହଁ।
ତମେ ତ ସ୍ନାନ ସାରିନ।
ନାଇଁ।
ଏଇପଟେ ଆମର ଗୋଟେ ଗୟା ତୀର୍ଥ ଅଛି।
କୋଉପଟେ?
ଏଇପଟେ।
ହଁ।
ସେଇଠାରେ ଯାଇ ସ୍ନାନ ସାରି ଆସ।
ହଁ।
ମୁଁ ଏଠାରେ ପିଣ୍ଡ କାର୍ଯ୍ୟ ଆରମ୍ଭ କରୁଛି।
ଶୀଘ୍ର।
ହଉ, ଯା।